ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି କରୁଥିବା ଦୁଇ ଲୁଟେରାଙ୍କୁ ଗିରଫ କରିବା ସହ 540 ଗ୍ରାମ ସୁନା ଜବତ କରିଛି ପୋଲିସ। ଏହାସହ 100 ଗ୍ରାମ ରୂପା, 30,000 ଟଙ୍କା, କାର, ଦାମୀ ବାଇକ୍, ସ୍କୁଟି ଆଦି ଜବତ ହୋଇଛି। ଚୋରି ସୁନା କିଣିବା ଅଭିଯୋଗରେ ଆଉ 3 ଜଣ ଗିରଫ ହୋଇଛନ୍ତି। ସର୍ବଭାରତୀୟ ଶ୍ରମିକ ସଂଗଠନରୁ ଭାରତ ବନ୍ଦ ଡାକରା ଅଧୁରା ସଫଳ। ତିନିଥର ପ୍ଲାଜମା ଦାନ କରି ପ୍ରଶଂସା ପାତ୍ର ସାଜିଛନ୍ତି ସିପାହୀ କେ ଯୁଧିଷ୍ଠିର ରାଓ। ଅହମ୍ମଦ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଗଞ୍ଜାମ ଜିଲ୍ଲା କଂଗ୍ରେସ। କଇଁଛମାନଙ୍କ ପାଇଁ ସୁରକ୍ଷାର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ସକାଳେ ବୁଲି ବୁଲି ଘର ଠାବ କରୁଥିଲେ, ତାଲା ପଡ଼ିଥିବା ଘରେ ରାତିରେ କଳାକନା ବୁଲାଇ ଦେଉଥିଲେ। ଏମିତି ଦୁଇ କୁଖ୍ୟାତ ଲୁଟେରାଙ୍କୁ ବ୍ରହ୍ମପୁର ପୋଲିସ ଟିମ୍ ଧରିବା ସଫଳ ହୋଇଛି। ଗତ ମାସ 23 ତାରିଖରେ ବିଳମ୍ବିତ ରାତିରେ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଏକ ସୁନା ଦୋକାନୀରୁ ଏହି ଦୁର୍ବୃତ୍ତ ଅଳଙ୍କାର ଲୁଟି ନେଇଥିଲେ। ଅଳଙ୍କାର ବ୍ୟବସାୟୀଙ୍କର ଏତଲା କ୍ରମେ ଚୋରକୁ ଧରିବା ପାଇଁ ପୋଲିସ ପକ୍ଷରୁ ସଂଗଠନ କରାଯାଇଥିଲା ଏକ ସ୍ୱତନ୍ତ୍ର ଟିମ୍। ଟିମ୍ରେ ଥିଲେ ସଦର ଥାନା, ବଡ଼ବଜାର ଥାନା ଓ ଟାଉନ ଥାନା ଆଇଆଇସିଙ୍କ ସମେତ ଅନେକ କିଛି ଅଧିକାରୀ। ଶେଷରେ ପୋଲିସର ହାବୁଡ଼ରେ ପଡ଼ିଲେ ସେହି ଦୁଇ ଲୁଟେରା ସନ୍ତୋଷ ସାହୁ ଓ ଦୀପକ ମହାପାତ୍ର। ପୋଲିସ ସେମାନଙ୍କଠାରୁ 540 ଗ୍ରାମ ସୁନା ଅଳଙ୍କାର, 100 ଗ୍ରାମ ରୂପା ଅଳଙ୍କାର, 23,000 ଟଙ୍କା, ଗୋଟିଏ କାର, 3ଟି ମୋଟରସାଇକେଲ, କ୍ୟାମେରା, ଲାପଟପ୍ ଆଦି ଜବତ କରିଛି ପୋଲିସ। ଏନେଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଲୁଟେରାଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଲୁଟେରାମାନେ ବିଗତ 2 ବର୍ଷ ଧରି ବିଏନପୁର, ସଦର ଥାନା, ବଡ଼ବଜାର ଥାନା ଓ ଗୋସାଇନୁଆଗାଁ ଥାନା ଅଞ୍ଚଳରେ 15ଟି ଅପରାଧରେ ସାମିଲ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି ଏସ୍ପି। ଏହାସହ ସେମାନେ ମାନାପୁରମ ସଂସ୍ଥାରେ ବିଭିନ୍ନ ସମୟରେ ସୁନା ଚୋରି ବନ୍ଧା ରଖି 21 ଲକ୍ଷ ଟଙ୍କା ଉଠାଇଥିବା ମଧ୍ୟ ଜଣାପଡ଼ିଥିବା ସୂଚନା ଦେଇଛନ୍ତି। ଏମାନଙ୍କୁ କୋର୍ଟ ଚାଲାଣ ପରେ ରିମାଣ୍ଡରେ ଅଣାଯିବ। ସେମାନଙ୍କୁ ଜେରା କଲେ ତାଙ୍କ ଟିମ୍ରେ ଆଉ କିଏ କିଏ ସାମିଲ ଅଛନ୍ତି ତଦାରଖ ପରେ ଜଣାପଡ଼ିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବିଗତ କିଛି ମାସ ହେଲା ଆମେ ବର୍ଗଲାରୀ କେସେସ୍ ଗୁଡ଼ାକ ରିପୋର୍ଟ ହେଉଥିଲା। ଆମେ ଚେଷ୍ଟା କରୁଥିଲୁ ଯେ ଯେଉଁ ପ୍ରଫେସନାଲ ବର୍ଗଲର ଅଛନ୍ତି ତାଙ୍କୁ ଏଇ ସବୁ କେସ୍ ଗୁଡ଼ା ଡିଟେକ୍ସନ୍ କରିବା ପାଇଁ। ଏବଂ ଆପଣମାନେ ଜାଣିଛନ୍ତି ଯେଉଁ ବଡ଼ବଜାର ଥାନାରେ ଗୋଟେ ସୁନା ଦୋକାନରେ ଚୋରି ହେଇଥିଲା, around more than 100 and 1300 grams gold ସେଠି ଚୋରି ହେଇଥିଲା। ତାପରେ ଆମେ ଟିକେ ଏକ୍ସପିଡାଇଟ୍ କରିଥିଲୁ ଇନଭେଷ୍ଟିଗେସନ୍। ଏଣ୍ଟାୟାର ସହରର ସବୁ ଥାନାର ଇନ୍ସପେକ୍ଟର ଇନଚାର୍ଜ, ଆଡ଼ିସନାଲ ଏସ୍ପିଙ୍କର ଡାଇରେକ୍ଟ ସୁପରଭିଜନରେ ଗୋଟେ ଟିମ୍ ହେଇଥିଲା, ଯେଉଁମାନେ ବହୁତ ଡେଡିକେଟେଡ଼ଲି ବହୁତ କଷ୍ଟର ସହିତ କାମ କରିଥିଲେ ବିଗତ 15-20 ଦିନ ହେଲା, ମାସେ ହେଲା। ଏବଂ ଆମେ ଦୁଇ ଜଣ ଭେଟରାନ୍ ବର୍ଗଲରକୁ ଧରିବାରେ ସକ୍ଷମ ହେଇଛୁ, ଯେଉଁମାନେ ଏପର୍ଯ୍ୟନ୍ତ 15ଟା କ୍ରାଇମ୍ ଅଲରେଡ଼ି କନଫେସ୍ କରିଛନ୍ତି। 15ଟା କ୍ରାଇମ୍ରେ ସେମାନେ 540 ଗ୍ରାମ ଗୋଲ୍ଡ, 100 gram silver, 30,000 cash in Indian rupees, 1400 euro, Chevrolet ମଡ଼େଲର car, KTM bike ଏବଂ ଗୋଟେ ସୁଜୁକି ବାଇକ୍, ଗୋଟେ TVS Jupiter bike ଇତ୍ୟାଦି ଯେଉଁ ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ ତାଙ୍କ ପୋଜିସନ୍ରେ ରିକଭର କରିଛୁ। ଏପର୍ଯ୍ୟନ୍ତ ସେମାନେ 15ଟା କ୍ରାଇମ୍ ଅଲରେଡ଼ି କନଫେସ୍ କରିଛନ୍ତି ଏବଂ ଆଗକୁ ଆମେ ଭାବୁଛୁ ଯେ ସେମାନେ ଆହୁରି ବି କ୍ରାଇମ୍ରେ ସଂଶ୍ଳିଷ୍ଟତା ତାଙ୍କର ଥିବ। ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ଆହୁରି ଗୁଡ଼ାଏ କେସ୍ ଆମେ ଡିଟେକ୍ସନ୍ କରିପାରିବୁ ବୋଲି ଆଶା ରଖିଛୁ। ପୂର୍ବରୁ ଏମାନଙ୍କର ମାମଲା ପୂର୍ବରୁ ନାହିଁ। ଏମାନେ ବର୍ତ୍ତମାନ ଗୋଟେ ମାମଲା ଅଛି ସନ୍ତୋଷ ସାହୁ ନାମରେ। ସେ ବିଗତ 2 ବର୍ଷ ହେଲା ସେ କ୍ରାଇମ୍ କରୁଥିଲା, କିନ୍ତୁ ସେ ଏସ୍କେପ୍ କରି ମାନେ ଧରା ପଡ଼ିନଥିଲା। ଏବେ ସେ ଧରା ପଡ଼ିଛି ଏବଂ 15ଟା କ୍ରାଇମ୍ ଅଲରେଡ଼ି ସେ ଆକ୍ସେପ୍ଟ। ନାଇଁ, ଏମାନେ ହେଉଛନ୍ତି ପ୍ରଫେସନାଲ ବର୍ଗଲର। ପ୍ରଫେସନାଲ ବର୍ଗଲର ଏମାନେ। ଆହୁରି ବି କିଛି ତାଙ୍କର ସହଯୋଗୀ ଅଛନ୍ତି, ଯେଉଁମାନଙ୍କୁ କି ଆମେ କିଛି ଏଭିଡେନ୍ସ, ଆମକୁ କ୍ରେଡିବଲ୍ ଏଭିଡେନ୍ସ ମିଳିଛି, ଆମେ ତାଙ୍କୁ ବି ରାଉଣ୍ଡ ଅପ୍ କରିବୁ। ଏମାନେ ପ୍ରଫେସନାଲ ବର୍ଗଲର। ତାଙ୍କର ଏମୋ ହେଉଛି ସକାଳେ ସେମାନେ ରେକି କରିବେ, ଯେଉଁ ଘର ତାଲା ପଡ଼ିଛି ବା ଯେଉଁ ଦୋକାନ ଗୁଡ଼ାକ ସୁବିଧା ଅଛି ତାଙ୍କୁ ବର୍ଗଲାରୀ କରିବା ପାଇଁ, ଏଣ୍ଟାୟାର ରେକି କରିକିରି ତାପରେ ସେମାନେ ତାଙ୍କ ଆସୋସିଏଟ୍ ମାନଙ୍କ ସହିତ ମିଶିକିରି ବର୍ଗଲାରୀ କରୁଥିଲେ। ହଁ, ଗୋଲ୍ଡ ଲୋନ୍ ସଂସ୍ଥାରେ ଏମାନେ ସୁନା ନେଇକିରି ଡିପୋଜିଟ୍ କରୁଥିଲେ। ସେ ସନ୍ତୋଷ ସାହୁର ଗୋଟେ ପର୍ସନାଲ ଆଇଡି ଥିଲା ମାନାପୁରମ ଗୋଲ୍ଡରେ। ଆମେ ଦେଖିଛୁ ଯେ ସେ ଆରାଉଣ୍ଡ 21 ଲକ୍ଷ ଟଙ୍କା over a period of time ସେ ସେଠି ଗୋଲ୍ଡ ଲୋନ୍ରେ ଡିପୋଜିଟ୍ କରିକିରି ନେଇଛି।
ଟୋଟାଲ ଏବେ 2 ଜଣଙ୍କୁ ଗିରଫ କରାହେଇଛି ବର୍ଗଲରୀରେ ଏବଂ 3 ଜଣ ରିସିଭର ଗିରଫ ହେଇଛନ୍ତି। ହଁ, ଆମେ ଏବେ କହୁଛୁ, ଏବେ ଇନିସିଆଲି ଯେହେତୁ ଆମର ଆହୁରି ଇଣ୍ଟ୍ରୋଗେସନ୍ ଆମକୁ ଦରକାର, ଆମେ ଆଗକୁ ମଧ୍ୟ ଆମେ ଭାବୁଛୁ ଯେ ଆହୁରି କିଛି ଲୋକ ଅଛନ୍ତି। ଏମାନଙ୍କର ଲକ୍ଜରିୟସ୍ ଲାଇଫ୍ ଲିଭ୍ ମାନେ ଲିଡ୍ କରୁଥିଲେ, ଏୟାର ଟିକେଟ୍ ବା ବାହାରକୁ ମଧ୍ୟ ସେମାନେ ଯାଉଥିଲେ।
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ମାରଣ ନୀତି ବିରୁଦ୍ଧରେ ଗୁରୁବାର ସର୍ବଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଧୁରା ଦେଖିବାକୁ ମିଳିଛି। କେନ୍ଦ୍ରର ବିଜେପି ସରକାରଙ୍କର ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଓ ଜନବିରୋଧୀ ନୀତି ବିରୁଦ୍ଧରେ 300ଟି ଶ୍ରମିକ ସଂଗଠନ ଏବଂ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନମାନଙ୍କ ମିଳିତ ଆହ୍ୱାନରେ ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଦରଦାମ ବୃଦ୍ଧି, ଚାଷୀ ବିରୋଧୀ କୃଷି ଆଇନ, ରେଳ ସମେତ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ, ଜାତୀୟ ଶିକ୍ଷାନୀତି 2020 ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ବନ୍ଦ ଡାକରା ଦିଆଯାଇଥିଲା। ଆଜିର ଏହି ବନ୍ଦ ଡାକରା ବ୍ରହ୍ମପୁର ଷ୍ଟେସନଠାରୁ ଆରମ୍ଭ କରି ପୁରୁଣା ବସଷ୍ଟାଣ୍ଡ ମୁଖ୍ୟ ରାସ୍ତାରେ ଥିବା ପୋଷ୍ଟ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରେ ପରେ ମେଇନ୍ ଷ୍ଟେଟ୍ ବ୍ୟାଙ୍କ ରାସ୍ତାରୋକ କରିବା ପରେ ବ୍ରହ୍ମପୁର କୋର୍ଟ ସମ୍ମୁଖରେ ବିକ୍ଷୋଭ କରି ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହା କେତେକ ସ୍ଥାନରେ ସଫଳ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଅଧୁରା ସଫଳ ହୋଇଥିବା ଜଣାପଡ଼ିଛି। ଆଜିର ଏହି ଭାରତ ବନ୍ଦ ଡାକରାରେ ଯୁଧିଷ୍ଠିର ବେହେରା, ଅଳକ ମିଶ୍ର, ସୋମନାଥ ବେହେରା, ପ୍ରତାପ ଚୌଧୁରୀ, ପୀତବାସ ପଣ୍ଡା, ସତ୍ୟନାରାୟଣ ତ୍ରିପାଠୀ, ଭୋକିଲା ସେଠୀ, ବସନ୍ତ ନନ୍ଦଙ୍କ ସମେତ AITUC, INTUC, HMM, CITU, AICTUର ସମସ୍ତ ମୁଖ୍ୟ ଏବଂ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ।
ଦେଖୁଛନ୍ତି ଆପଣମାନେ ଯେ ଆଜି ସମଗ୍ର ଦେଶରେ ସର୍ବଭାରତୀୟ ଧର୍ମଘଟ ହରତାଳ ଆଜି ସଫଳ ହେବାକୁ ଯାଉଛି। ଆଜି ଦେଶର 300ଟା କୃଷକ ସଂଗଠନ ଏବଂ 10ଟି କେନ୍ଦ୍ରୀୟ ପ୍ରମୁଖ ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ ଏ ଧର୍ମଘଟ ଆହ୍ୱାନ ଦେଇଛନ୍ତି। ଏ ଧର୍ମଘଟ ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆଜି ଦରଦାମ ବୃଦ୍ଧି ଘଟିଛି, ବିଶେଷ କରି ଲୋକ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ଆଳୁ, ପିଆଜ, ଖାଇବା ତେଲ, ଡାଲି ଇତ୍ୟାଦି ପଦାର୍ଥର ଦର ଆଜି ଆକାଶ ଛୁଆଁ। ଆଜି ବଜାର ଦରରେ ନିଆଁ ଲାଗିଛି। ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବୁ 2 ମାସ ଭିତରେ ଏବଂ 3 ମାସ ଭିତରେ ଆମେ କଳା ଟଙ୍କାକୁ ଆଣିକି ଲୋକଙ୍କର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖାଏଁ ଭରିବୁ ଏବଂ ପ୍ରତିବର୍ଷ 2 କୋଟି ବେକାରୀଙ୍କୁ ଚାକିରି ଦେବୁ। ଆଜି ସେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ଏବଂ କେନ୍ଦ୍ରର ମୋଦି ସରକାର ଏ ଲକଡାଉନ ସଟଡାଉନ ସମୟରେ ଦେଶର ଜାତୀୟ ସମ୍ପତ୍ତିକୁ ବିକ୍ରି କରୁଛନ୍ତି। ଭାରତବର୍ଷର ପ୍ରମୁଖ ରାଷ୍ଟ୍ରାୟତ୍ତ ଶିଳ୍ପ ସଂସ୍ଥା ରେଳବାଇକୁ ବିକ୍ରି କରୁଛନ୍ତି, ବୀମାକୁ ବିକ୍ରି କରୁଛନ୍ତି, ବ୍ୟାଙ୍କକୁ ବିକ୍ରି କରିବେ, ଇସ୍ପାତକୁ ବିକ୍ରି କରିବେ, କୋଇଲାକୁ ବିକ୍ରି କରିବେ, ଶିକ୍ଷା ବ୍ୟବସ୍ଥାକୁ ଘରୋଇକରଣ ବର୍ତ୍ତମାନ କରୁଛନ୍ତି। ଆଜି ବେକାରୀଙ୍କୁ ନିଯୁକ୍ତି ନାହିଁ, କାମ ନାହିଁ, ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ସରକାର ଘୋଷଣା କରୁନାହାନ୍ତି। ଲୋକଙ୍କ ଆଜି ବେରୋଜଗାରୀ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଆପଣ ଦେଖୁଛନ୍ତି ଏ ସମୟ ଭିତରେ ବର୍ତ୍ତମାନ 15-16 କୋଟି ଲୋକ ଆଜି ବେକାର ହେଇଛନ୍ତି, ବେରୋଜଗାର ହେଇଛନ୍ତି ଭାରତବର୍ଷରେ। ତେଣୁ କେନ୍ଦ୍ର ସରକାର ଏ ସମୟ ଭିତରେ ଲୋକଙ୍କୁ ଜୀବନ ଜୀବିକା ବଞ୍ଚାଇବା କଥା ଦୂରେ ଥାଉ, ଆଜି ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଚଣ୍ଡ ଆକ୍ରମଣ ହେଇଛି। ଆଜି ବିଶେଷ କରି ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ଏବଂ ବିଶେଷ କରି ପ୍ରବାସୀ ଶ୍ରମିକମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଆଜି ଦେଖୁଛନ୍ତି ଆପଣ, ଚାଷୀ ଆତ୍ମହତ୍ୟା କରୁଛି, ଚାଷୀର ଲାଭଜନକ ଦର ମାନେ ସରକାର ଠିକ୍ କରୁନାହାନ୍ତି ଏପର୍ଯ୍ୟନ୍ତ। ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ପାଇପାରୁନି। ଡକ୍ଟର ସ୍ୱାମୀନାଥନ କମିଶନ ଯେଉଁ ରେକମେଣ୍ଡେସନ କରିଥିଲେ, କେନ୍ଦ୍ର ସରକାରଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଅନ୍ତତଃ ପକ୍ଷେ ଚାଷୀ ଉତ୍ପାଦନ ଖର୍ଚ୍ଚର 1.5 ଗୁଣ ପ୍ରଦାନ କରିବା ପାଇଁ, ବର୍ତ୍ତମାନ ସରକାର ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଆଜି ସରକାର ସରକାରୀ ପ୍ରାଇଭେଟ ମାନେ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ପରିବର୍ତ୍ତେ ଆଜି ପ୍ରାଇଭେଟ ମଣ୍ଡି ଆଇନ ସରକାର ପ୍ରଚଳନ କରିଛନ୍ତି, ଯାହାଫଳରେ ମାନେ ବେପାରୀମାନେ ତା ଦର ଠିକ୍ କରିବେ, ଚାଷୀ ତାର ଦର ଠିକ୍ କରିବ ନାହିଁ। ବେପାରୀମାନେ, ବଡ଼ ବଜାର ବ୍ୟବସାୟୀମାନେ ଆଜି ତାର ଦର ଠିକ୍ କରିବେ, ଫସଲର ଦର ଠିକ୍ କରିବେ, କିନ୍ତୁ ଚାଷୀ ଦର ଠିକ୍ କରିପାରିବ ନାହିଁ। ତେଣୁ ପ୍ରାଇଭେଟ ମଣ୍ଡି ବ୍ୟବସ୍ଥା ବିରୁଦ୍ଧରେ ଆଜି ମଧ୍ୟ ଆନ୍ଦୋଳନ ଆକାର ଦିଆଯାଇଛି। ଅନ୍ୟପଟରେ
କଣ କଣ ବନ୍ଦ ହବ?
ଆଜି ବନ୍ଦ ହେଇଛି, ସମଗ୍ର ଦୋକାନ ବଜାର ବନ୍ଦ ହେଇଛି। ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରେ ଏ ଗାଡ଼ି ଚଳାଚଳ ଠପ୍ ହେଇଛି, ଦୋକାନ ବଜାର ବନ୍ଦ ହେଇଛି ଏବଂ ଏଇଟା ମଧ୍ୟ ଆଜି ଅଫିସ ଦପ୍ତର ବନ୍ଦର ରୂପାନ୍ତର ମଧ୍ୟ ନେବ। ତେଣୁ ଦେଖୁଛନ୍ତି ଆଜି ସମଗ୍ର ଦେଶରେ ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଆଜି ଇଏ ଭାରତ ବନ୍ଦର ରୂପ ନେଇଛି।
ଏବଂ ବହୁ ସଂଖ୍ୟାରେ ଲୋକ ଆଜି ସାମିଲ ହେଇଛନ୍ତି। ଛାତ୍ର, ଯୁବକମାନେ, ଶ୍ରମିକ, କର୍ମଚାରୀମାନେ, କୃଷକମାନେ ଆନ୍ଦୋଳନରେ ସମର୍ଥନ କରିଛନ୍ତି ଏବଂ ସାମିଲ ହେଇଛନ୍ତି ଏବଂ ଏ ବନ୍ଦ ବର୍ତ୍ତମାନ ଐତିହାସିକ ବନ୍ଦ ରୂପ ନେଉଛି ଏବଂ ଏ ଆନ୍ଦୋଳନ ସଫଳ ହେବ।
ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ ଏବଂ କୃଷକ ନୀତି ବିରୁଦ୍ଧରେ ଆଜି ଏ ଧର୍ମଘଟ। ଏବଂ ଆପଣ ଜାଣନ୍ତି ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରାଚାଲିଛି ଏବଂ ନିଯୁକ୍ତି ନାହିଁ, ଦରଦାମ ବୃଦ୍ଧି ହୁ ହୁ ହୋଇ ବଢ଼ି ଚାଲିଛି। ଏ ସମସ୍ତ ଦାବି ନେଇ ଆଜି ସମଗ୍ର ଭାରତବର୍ଷରେ ଆନ୍ଦୋଳନ କରାଯାଉଛି। ଆଜି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହି ଆନ୍ଦୋଳନ କରାଯାଉଛି ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଦାବି କରୁଛୁ, ସେମାନେ ନିଜର ନୀତି ପରିବର୍ତ୍ତନ କରନ୍ତୁ, ନଚେତ ଲୋକେ ତାଙ୍କୁ ପରିବର୍ତ୍ତନ କରିଦେବେ।
ସେଠି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ। ଦେଖନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଯେଭଳି ଭାବରେ ଦେଶର ସମ୍ପତ୍ତି ଏବଂ ସଂସ୍ଥାମାନଙ୍କୁ ବିକ୍ରି କରି ଚାଲିଛନ୍ତି, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଚାଷୀମାନଙ୍କ ପାଇଁ କଳା ଆଇନ ଆଣିଛନ୍ତି ସେମାନଙ୍କର ଜମି ହଡ଼ପ କରିବା ପାଇଁ, ପ୍ରତିଦିନ ଦରଦାମ ବୃଦ୍ଧି ଘଟୁଛି, ତେଲ, ଖାଇବା ତେଲ, ପିଆଜ, ଆଳୁ ର ଯେଭଳି ଭାବରେ ଦରଦାମ ବୃଦ୍ଧି ଘଟିଛି, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ସାରା ଭାରତରେ ଧର୍ମଘଟ ଡାକରା ଦିଆଯାଇଛି। ଏ ଧର୍ମଘଟ ସମ୍ପୂର୍ଣ୍ଣ ଭାବେ ସଫଳ ହେବ ଏବଂ ଏ ମାଧ୍ୟମରେ ଆମେ ନରେନ୍ଦ୍ର ମୋଦି ସରକାରକୁ ଚେତାବନୀ ଦେବାକୁ ଚାହୁଁ, ସେ ଯେଉଁ ଜନମାରଣ ନୀତି ଆପଣେଇଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର କରାଯିବ ଏବଂ ଜନସାଧାରଣ ତାର ଉଚିତ ଜବାବ।
ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର ଟୀକା ବାହାରି ନାହିଁ। ଏହି ସମୟରେ ପ୍ଲାଜମା ହିଁ ସଞ୍ଜୀବନୀ ବୋଲି ଗ୍ରହଣ କରାଯାଇଛି। ତେଣୁ କରୋନାରୁ ସୁସ୍ଥ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ପ୍ଲାଜମା ଦାନ କରିବା ଆବଶ୍ୟକ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ବାରମ୍ବାର ଅବଗତ କରାଯାଇଛି। ଜିଲ୍ଲା ପ୍ରଶାସନର ଏଭଳି ସଚେତନ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପ୍ଲାଜମା ଦେବା ନିମନ୍ତେ ଆଗେଇ ଆସିଛନ୍ତି ଗଞ୍ଜାମ ଜିଲ୍ଲା ଅଷ୍ଟମ ବାଟାଲିୟନର କେ ଯୁଧିଷ୍ଠିର ରାଓ। କେବଳ ଥରେ ନୁହେଁ, ବରଂ ତିନି ତିନି ଥର ପ୍ଲାଜମା ଦାନ କରିଛନ୍ତି ଯୁଧିଷ୍ଠିର। କୌଣସି କାରଣରୁ ଗତ ଅଗଷ୍ଟ ମାସ 2 ତାରିଖରେ ସେ କରୋନା ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। କରୋନାରୁ ସୁସ୍ଥ ହେବା ପରେ ପ୍ରଥମ ଥର ପାଇଁ ସେପ୍ଟେମ୍ବର 4 ତାରିଖରେ ଏମ୍କେସିଜି ମେଡିକାଲର ରକ୍ତଭଣ୍ଡାରରେ ରହିଥିବା ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ଦାନ କରିଥିଲେ ଯୁଧିଷ୍ଠିର। ତାଙ୍କ ଶରୀରରେ ଯଥେଷ୍ଟ ପରିମାଣରେ ଆଣ୍ଟିବଡି ରହିଥିବା ଯୋଗୁଁ ଅକ୍ଟୋବର 14 ତାରିଖରେ ପୁଣି ଦ୍ୱିତୀୟ ଥର ପାଇଁ ପ୍ଲାଜମା ଦାନ କରିଥିଲେ। ଏହାପରେ ନଭେମ୍ବର 25 ତାରିଖରେ ପୁଣି ତୃତୀୟ ଥର ପାଇଁ ପ୍ଲାଜମା ଦାନ କରିଥିଲେ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କର ଏଭଳି ତିନି ତିନି ଥର ପ୍ଲାଜମା ଦାନକୁ ନେଇ ବିଭିନ୍ନ ମହଲରୁ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ତାଙ୍କୁ ପ୍ରଶଂସା କରାଯାଇଛି। ମୋର ପ୍ଲାଜମା ଦାନରେ ଯଦି ଅନ୍ୟ କାହାର ଜୀବନ ବଞ୍ଚେଇ ପାରେ, ତେବେ ମୁଁ ସମସ୍ତ କରୋନା ଆକ୍ରାନ୍ତମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପ୍ଲାଜମା ଦାନ କରନ୍ତୁ, କାରଣ ଆପଣଙ୍କର ଏହି ମହତଦାନ ଅନ୍ୟ କାହାର ଜୀବନ ବଞ୍ଚାଇପାରେ। ପ୍ଲାଜମା ଦାନ କରିବାକୁ ଆଜି ମୋତେ ଅନୁମତି ଦେଇଥିବାରୁ ମୁଁ କମାଣ୍ଡର ଶ୍ରୀ ମଲ୍ଲିକଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ଚତୁର୍ଥ ଥର ପାଇଁ ପ୍ଲାଜମା ଦାନ କରିବି ବୋଲି ମତପ୍ରକାଶ କରିଥିଲେ। ଡାକ୍ତର ଏବଂ କରୋନା ଯୋଦ୍ଧାଙ୍କର ଅତୁଳନୀୟ ଅବଦାନ ଓ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇପାରୁଥିବା ଏନେଇ ଡାକ୍ତରଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଯୁଧିଷ୍ଠିର। ଆଜି ଟ୍ରାନ୍ସଫ୍ୟୁସନ ମେଡିସିନର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସସ୍ମିତା ବେହେରାଙ୍କ ସୂଚନା ଅନୁଯାୟୀ ଆଉ 2 ଜଣ କରୋନା ଯୋଦ୍ଧା ପ୍ଲାଜମା ଦାନ କରିଛନ୍ତି। ସେମାନେ ହେଲେ ତୃତୀୟ ବାଟାଲିୟନର ହାବିଲଦାର ନୃସିଂହ ଗୌଡ଼ ଏବଂ ସିପାହୀ ଘନଶ୍ୟାମ ନିମାଇ। ପ୍ଲାଜମାକୁ ମିଶାଇ ବର୍ତ୍ତମାନ ମୋଟ ସଂଗ୍ରହ ହୋଇଛି 738 ୟୁନିଟ୍। ସେଥିମଧ୍ୟରୁ 702 ୟୁନିଟ୍ ଅନ୍ୟ ମେଡିକାଲକୁ ଦିଆଯାଇଛି। ଏହି ପ୍ଲାଜମା ଦାନରେ ଅଷ୍ଟମ ବାଟାଲିୟନର ଦୁର୍ଗପ୍ରତି ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକ, ସିପାହୀ ରାକେଶ କୁମାର ପାତ୍ର, ସୁବେଦାର ପ୍ରଫୁଲ୍ଲ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ନମସ୍କାର। ହଁ, ପହଞ୍ଚ ପହଞ୍ଚ ପହଞ୍ଚ।
ମୋ ନାଁ କେ ଯୁଧିଷ୍ଠିର ରାଓ।
ଆପଣ କେବେ କରୋନାରେ ଆକ୍ରାନ୍ତ ହୋଇଥିଲେ ଆଉ ବର୍ତ୍ତମାନ ଯେହେତୁ ପ୍ଲାଜମା ଦେବା ପାଇଁ ଆସିଛନ୍ତି, ଏଇଟା କେତେ ନମ୍ବର ହେଲା ଆଉ କେମିତି ପ୍ରେରଣା ପାଇଲେ ପ୍ଲାଜମା ଦେବା?
ନାଇଁ, ମୋର ଫାର୍ଷ୍ଟ ପ୍ଲାଜମା ଦେଇଥିଲି, ସେଇଟା ଏମ୍କେସିଜିରେ 100ତମ ହେଇଥିଲା, 100ତମ ହେଇଥିଲା। ଆଉ ସେକେଣ୍ଡ ପ୍ଲାଜମାଟା ମୋର ସେଇଟା ବି ଫାର୍ଷ୍ଟ ଟାଇମ୍ ହେଇଥିଲା। ବର୍ତ୍ତମାନ ଏବେ ଥାର୍ଡ଼ ପ୍ଲାଜମା ପାଇଁ ମୁଁ ସାହେବଙ୍କୁ ଅନୁରୋଧ କରିଥିଲି, ସାହେବ ମୋତେ ମୋ ରିକ୍ୱେଷ୍ଟଟାକୁ ରଖିଛନ୍ତି।
କେତେ ଖୁସି ଲାଗୁଛି ଯେହେତୁ?
ବହୁତ ଖୁସି ଲାଗୁଛି, କାହିଁକିନା ଆମ ପ୍ରତି କିଛି ଲୋକଙ୍କର ଉପକୃତ ହେଉଛନ୍ତି, ସେଇଟା ହିଁ ଆମକୁ ଦରକାର ସେ।
ଯେହେତୁ ବର୍ତ୍ତମାନ କରୋନା ପଜିଟିଭ ଅଧିକ ହେଉଛି, ମାନେ ଯେଉଁମାନେ ସୁସ୍ଥ ହୋଇ ଫେରୁଛନ୍ତି ଯେହେତୁ ପ୍ଲାଜମା ଦେବା ପରେ, ପ୍ଲାଜମା ଦେବା ପରେ କେତେ ଉପକୃତ ହେଉଛନ୍ତି ଆପଣ?
ବୁଝିପାରିଲେ?
ମାନେ ଏବେ ପ୍ଲାଜମା ଦେଲେ ଜଣେ କରୋନା ରୋଗୀ ଉପକୃତ ହେଉଛନ୍ତି, ଆପଣ ସେଥିପାଇଁ ପ୍ଲାଜମା ଦେଇଛନ୍ତି, ବହୁତ ଖୁସି।
ନା, ବହୁତ ବହୁତ ଖୁସି ଲାଗୁଛି ମୋତେ। ଆମ ପ୍ଲାଜମାରେ ଯାହାହେଲେ କିଛି ଜୀବନ ଆମ ପ୍ରତି ବଞ୍ଚୁଛି, ସେଇଟା ହିଁ ଆମକୁ ଖୁସି ଲାଗୁଛି।
କିଏ ପ୍ରେରଣା ଦେଇଥିଲେ ନା କ'ଣ ଏ ପ୍ଲାଜମା ଦେବା?
ନାଇଁ, ସେ କଥା ନୁହଁ, କିନ୍ତୁ ମୋର ଫାଷ୍ଟ ପ୍ଲାଜମା ଦେବାର କାରଣଟା ହେଉଛି ମୋ ନିଜ ଭାଇ, ମୁଁ ବି ଗୋଟେ କୋଭିଡ଼ ପେସେଣ୍ଟ। ମୋ ପରେ ମୋ ଭାଇ ବହୁତ ସିରିୟସ୍ ଥିଲେ MKCGରେ। ସେ ବି 34 ଡେଜ୍ ଥିଲେ, ଇଏରେ ଭେଣ୍ଟିଲେଟର୍ସରେ ଥିଲେ। ତାପରେ ମୁଁ ନିଜେ ଫାଷ୍ଟ ପ୍ଲାଜମା ଦେଲା ବେଳକୁ ମୁଁ କିଛିଟା ଭାଇକୁ ସାହାଯ୍ୟ କରିବାକୁ ଗଲାବେଳକୁ ଡକ୍ଟର ମନା କଲେ, ନାଇଁ ସେ ସିରିୟସ୍ ପେସେଣ୍ଟ ଆଉ ତାଙ୍କୁ ପ୍ଲାଜମା ଦିଆ ହୁଏ। ତ ତାକୁ ନେଇକି ମୁଁ ଜାଣିପାରିଲି ମୋ ଦୁଃଖ କ'ଣ ଥିଲା, ମୋ ପରିବାର ଦୁଃଖ କ'ଣ ଥିଲା। ହଁ, ତେଣୁକରି ମୁଁ ବାଧ୍ୟ ହେଲି ଯେ ଆଉ ଅନ୍ୟ ପରିବାର ବି ଏ ଦୁଃଖଟା ନ ହଉ। ତେଣୁକରି ମୁଁ ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ଦେବା ପାଇଁ ଯାଉଛି।
ଲୋକମାନେ ଅନୁରୋଧ କରି ଯେଉଁମାନେ ସୁସ୍ଥ ହେଇଛନ୍ତି ସେମାନେ ଆଗକୁ ଆସନ୍ତୁ, ପ୍ଲାଜମା ଦିଅନ୍ତୁ।
ନିଶ୍ଚୟ, 100%। ମୁଁ ଏହା ସମସ୍ତଙ୍କୁ ଜଣାଉଛି ଯେ ସମସ୍ତେ ସୁସ୍ଥ ହୁଅନ୍ତୁ ଏଥିରେ ମୋର
ଯେଉଁମାନେ ସୁସ୍ଥ ହେଇ ଫେରିଛନ୍ତି ସେମାନେ ଆଗକୁ ଆସି ପ୍ଲାଜମା ଦିଅନ୍ତୁ।
ହଁ, ଯେଉଁମାନେ ସୁସ୍ଥ ହେଇକି ଫେରୁଛନ୍ତି, ମୁଁ ଏଇଟା ଗୋଟେ ଛୋଟ ମେସେଜଟା ଦେବା ପାଇଁ ଚାହୁଁଛି, ଯେଉଁମାନେ ସୁସ୍ଥ ହେଇ ଫେରୁଛନ୍ତି ସେମାନେ ଆଉ ପ୍ଲାଜମା ଦିଅନ୍ତୁ।
8 ବାଟାଲିୟନ ଛତ୍ରପୁର।
ଆପଣଙ୍କର ଆଜି ଜଣେ ବାଇକ୍ ବାଟାଲିୟନର ତିନିଥର ପ୍ଲାଜମା ଦେଇଛନ୍ତି,
ସେଠି ହଁ, ତାଙ୍କ ପାଇଁ ଆମର ଓଡ଼ିଶା ପୋଲିସ ଗର୍ବିତ। ଆ ବ୍ୟତୀତ ବି ମୁଁ କହିବି ଯେ ଆମର ବର୍ତ୍ତମାନ ସୁଦ୍ଧା 14 ଜଣ ବି ସେକେଣ୍ଡ ଟାଇମ୍ ଦେଇ ଦେଇଥିଲେ। ଥାର୍ଡ଼ ଟାଇମ୍ ଫାଷ୍ଟ ଆମର ଦେଉଛି, ଫାଷ୍ଟ ଟାଇମ୍ ପାଇଁ ଦେଉଛି, ଥାର୍ଡ଼ ମାନେ ଥାର୍ଡ଼ ଟାଇମ୍ ଦେଉଛି, ପ୍ଲାଜମା ଡୋନେସନ୍ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 8 ବାଟାଲିୟନ୍ ଛତ୍ରପୁରର ବର୍ତ୍ତମାନ ଆକୁ ମିଶେଇକି 83 ପର୍ସନାଲ ପ୍ଲାଜମା ଡୋନେଟ୍ କରିସାରିଲେଣି। ଓଡ଼ିଶା ପୋଲିସ ଏମାନଙ୍କ ପାଇଁ ଗର୍ବିତ। ଓଡ଼ିଶା ପୋଲିସରେ ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହୁଛି, ବର୍ତ୍ତମାନ 800 କ୍ରସ୍ କଲେଣି ଆମର ପୋଲିସ ପର୍ସନାଲ। ସେମାନେ ନିଜର ଡ୍ୟୁଟି କରିବା ବାଦ ବି ସେମାନେ ଲୋକମାନଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ। ଆମର ଓଡ଼ିଶା ପୋଲିସର ଯେତିକି ଆମର ଷ୍ଟାଫ୍ ଦେଇଛନ୍ତି ପ୍ଲାଜମା, ମୁଁ ସେମାନଙ୍କ ପାଇଁ ଗର୍ବିତ ଏବଂ ଓଡ଼ିଶା ପୋଲିସ ଧନ୍ୟବାଦ ଦେବି। ଏବଂ ଏଇଭଳି ନିଜର ମତ ରଖି ସେମାନେ ଆସି ନିଜ ଇଚ୍ଛାରେ ନିଜେ ଦାନ କରୁଛନ୍ତି। ସେମାନଙ୍କୁ ବି କାହାକୁ ଆମେ ବାଧ୍ୟ କରୁନୁ ଯେ ସେମାନେ ଦେବା ପାଇଁ, କିନ୍ତୁ ସେମାନେ ନିଜର ସ୍ୱଇଚ୍ଛାକୃତ ଭାବେ ଆସିକି ପ୍ଲାଜମା ଦେଉଛନ୍ତି। ସେଥିପାଇଁ ଆମର ଓଡ଼ିଶା ପୋଲିସ ଗର୍ବିତ ଏବଂ ଲୋକମାନଙ୍କୁ ସାହାଯ୍ୟ କରିଥିବାରୁ ସେମାନଙ୍କ ପ୍ରତି ମୋର ଅଶେଷ ଅଶେଷ ଆଶୀର୍ବାଦ ରହୁଛି। ଧନ୍ୟବାଦ ସେମାନଙ୍କ ପାଇଁ।
ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲ ଆକସ୍ମିକ ନିଧନରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଅଖିଳ ଭାରତୀୟ କଂଗ୍ରେସ ପକ୍ଷରୁ ହୋଇଥିବା ନିର୍ଦ୍ଦେଶ କ୍ରମେ କଂଗ୍ରେସ ପତାକାକୁ 3 ଦିନ ପର୍ଯ୍ୟନ୍ତ ତଳମୁହାଁ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଶୋକ ସଭାରେ ଜିଲ୍ଲା ମହିଳା ସଭାନେତ୍ରୀ ସ୍ୱରୂପା ତ୍ରିପାଠୀ, ଯୁବନେତା ଚିନ୍ମୟ କୁମାର ହତା, ଦେବାଶିଷ ମହାନ୍ତି, ଭବାନୀ ସାହୁ, ମୋହନ ରେଡ୍ଡି, ସିଦ୍ଧାନ୍ତ ସାହୁ, ସୁପ୍ରଭା କୁମାରୀ ଦାସ, ଶ୍ରୀରାମ ସେଠୀ, ରାଜୀବ ଖୁଣ୍ଟିଆ, ଟିକିନା ପ୍ରଧାନ, ବିଶ୍ୱଜିତ ପ୍ରଧାନ, ପଦ୍ମ ସାହୁ ପ୍ରମୁଖ ଦଳୀୟ କର୍ମୀ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପ୍ରତିବର୍ଷ ନଭେମ୍ବର ମାସରେ ଆରମ୍ଭ ହୋଇଥାଏ ଅଲିଭ ରିଡେଲ କଇଁଚମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା। କଇଁଚମାନଙ୍କର ଅଣ୍ଡାଦାନର ମୁଖ୍ୟ ସ୍ଥଳୀ ପାଲଟିଥାଏ ଗଞ୍ଜାମର ସାମୁଦ୍ରିକ ମୁହାଣ। ଅଣ୍ଡାଦାନ ପ୍ରକ୍ରିୟାରେ ଯେତିକି ବାଧା ସୃଷ୍ଟି ନ ହେବ ଏବଂ ତାର ସୁରକ୍ଷା ନିମନ୍ତେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷଣ ଅଧିକାରୀ ପ୍ରଶାନ୍ତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ବ୍ରହ୍ମପୁର ବନ ବିଭାଗ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଅଣ୍ଡାଦାନରେ ଯେପରି ବାଧା ସୃଷ୍ଟି ନ ହେବ, ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ଅଣ୍ଡାଗୁଡ଼ିକ ରହିବ, ସେଥିପାଇଁ ସମସ୍ତ ସମୁଦ୍ର ମୁହାଣକୁ 144 ଧାରା ଲାଗୁ କରାଯିବ ଏବଂ ପର୍ଯ୍ୟଟକଙ୍କ ଆଗମନରେ ରୋକ ଲଗାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ। କାର୍ଯ୍ୟକ୍ରମରେ ଋଷିକୁଲ୍ୟା କଇଁଚ ସୁରକ୍ଷା କମିଟି ସମେତ ବ୍ରହ୍ମପୁର ଫରେଷ୍ଟ ରେଞ୍ଜର ଦିଲ୍ଲୀପ କୁମାର, ACF Ashok Kumar, Bijay Kumar ପଣ୍ଡାଙ୍କ ସମେତ ବ୍ରହ୍ମପୁର ବନଖଣ୍ଡର ସମସ୍ତ କ୍ଷେତ୍ର କର୍ମଚାରୀ ଉପସ୍ଥିତ ରହିଥିଲେ।
ଆମର ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲ୍ କଇଁଛମାନେ ଅଣ୍ଡାଦାନ କରିବାକୁ ଆସନ୍ତି। ଗଲା ବର୍ଷ ଏହି ପ୍ରକ୍ରିୟାରେ ପ୍ରାୟ 3,23,000 କଇଁଛ ଏଇଠି ଅଣ୍ଡାଦାନ କରିଥିଲେ ଏବଂ ନିରୁପଦ୍ରବ ଭାବରେ ସେମାନେ ମଧ୍ୟ ସମୁଦ୍ର ଭିତରକୁ ଫେରି ଯାଇଥିଲେ ଏବଂ ଅଣ୍ଡାଦାନ ପରେ ପ୍ରାୟ 50 ଦିନ ପରେ କଇଁଛମାନଙ୍କର ଯେଉଁ ଛୁଆ ବାହାରି ସେମାନେ ମଧ୍ୟ ସମୁଦ୍ର ଭିତରକୁ ଯାଇଥିଲେ। ଏଇ ଯେଉଁ ପ୍ରକ୍ରିୟା ପାଇଁ ଆମେ କଇଁଛମାନଙ୍କର ସୁରକ୍ଷା ଏବଂ ନିରୁପଦ୍ରବ ଭାବରେ ସେମାନଙ୍କର ଅଣ୍ଡାଦାନ ଏବଂ ଛୁଆମାନେ ବାହାରି ଯିବା ପାଇଁ ଏକ ବିଧିବଦ୍ଧ ଭାବରେ ଗୋଟେ ବ୍ୟବସ୍ଥା କରାଯାଇଥାଏ, ଯେଉଁଥିରେ କି ପ୍ରାୟ କଇଁଛମାନଙ୍କର ସମୁଦ୍ର ଭିତରୁ ଆସିବା ଦିନଠାରୁ, ଅର୍ଥାତ୍ ନଭେମ୍ବର ପ୍ରଥମ ସପ୍ତାହରୁ ମାର୍ଚ୍ଚ ପର୍ଯ୍ୟନ୍ତ, ସେମାନଙ୍କ ମାର୍ଚ୍ଚ ବା ମେ ପର୍ଯ୍ୟନ୍ତ ସେମାନଙ୍କର ସୁରକ୍ଷାର ବ୍ୟବସ୍ଥା କରାଯାଇଥାଏ। ସାଧାରଣତଃ ମାଛ ଧରା ବୋଟ୍ମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ, ଯେଉଁ ଏରିଆରେ କଇଁଛମାନେ ଅଣ୍ଡାଦାନ କରନ୍ତି, ସେମାନେ ସମୁଦ୍ର ସେଇ ଏରିଆରେ ମାଛ ଧରା ବୋଟ୍ ମାନେ ଯାଇ କଇଁଛମାନଙ୍କର ମୁଭମେଣ୍ଟ ସମୟରେ ସେମାନଙ୍କୁ କୌଣସି ଯେମିତି କ୍ଷତି ନ ହେବ ସେଥିପାଇଁ ବ୍ୟବସ୍ଥା କରାଯାଇଥାଏ। ଏଥିରେ ଆମେ କୋଷ୍ଟଗାର୍ଡ଼, ଆମର ଯେଉଁ ଫିସରିଜ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ବିଭିନ୍ନ ପୋର୍ଟ ପ୍ଲସ୍ ଆମର ଯେଉଁ NGO ବନ୍ଧୁମାନେ କାମ କରନ୍ତି ଏବଂ ଗ୍ରାମବାସୀମାନଙ୍କୁ ସେମାନଙ୍କ ସହଯୋଗ ପ୍ରଦାନ କରିବା ପାଇଁ ଅନୁରୋଧ କରିଥାଉ। ଗଲା ବର୍ଷ ଏହି ପ୍ରକ୍ରିୟାରେ ଆମେ ସଫଳ ହେଇଥିଲୁ। ଆପଣମାନଙ୍କ ଦ୍ୱାରା ମଧ୍ୟ ପ୍ରଚାର ଆଉ ପ୍ରସାର କରାଯାଇଥିଲା ଯେ ଋଷିକୁଲ୍ୟା ମୁହାଣରେ ଏଇ ଯେଉଁ କଇଁଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦନ ହେଇଛି। ଏ ବର୍ଷ ମଧ୍ୟ ଆମେ ସେସବୁ ପାଇଁ ବ୍ୟବସ୍ଥା ବି କରିଛୁ।
ଦେଖନ୍ତୁ, ଏ ଯେଉଁ ଅଲିଭ୍ ରିଡଲେ ସିଜନ୍ ବର୍ତ୍ତମାନ ଯେଉଁ 2020 ଆଉ 21 ପାଇଁ ଯେଉଁ କାର୍ଯ୍ୟକ୍ରମ ସର୍କଲ ଲେଭେଲ୍ ଯେଉଁ ମିଟିଂ ଆଜି ବ୍ରହ୍ମପୁରରେ ଯେଉଁ RCC ଅଫିସରେ ଆଜି ଅନୁଷ୍ଠିତ ହେଇଛି। ଯେଉଁ ଆମର 2020 ଆଉ 21 ପାଇଁ ଯେଉଁ କଇଁଚମାନଙ୍କର ସୁରକ୍ଷା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି। ଏବେ ବର୍ତ୍ତମାନ ତ ଅଲିଭ୍ ରିଡଲେ କଇଁଚମାନଙ୍କର ବର୍ତ୍ତମାନ ବ୍ରିଡ଼ିଂ ସିଜନ୍ ଆରମ୍ଭ ହେଇଗଲାଣି ନଭେମ୍ବର ମାସରୁ। ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସ ସେମାନଙ୍କର ସମୁଦ୍ର ଭିତରେ ମିଳନ ପ୍ରକ୍ରିୟା ଚାଲୁ ରହିବ। ତାପରେ ଫେବୃଆରୀ ଦ୍ୱିତୀୟ ସପ୍ତାହ ପରେ ସେମାନଙ୍କର ଗଣ ଅଣ୍ଡାଦାନ ଆରମ୍ଭ ହେବ। ତା ସହିତ ଗଣ ଅଣ୍ଡାଦାନର 50 ଦିନ ପରେ ଯେଉଁ ବେବି ଟର୍ଟଲ ମାନଙ୍କର ହେଚିଂ ହୁଏ, ସେଇ ହିସାବରେ ଆମର ଯେଉଁ ତିନୋଟି ପ୍ରକ୍ରିୟା ଯେଉଁ ହେଉଛି, ଯେଉଁ 6 ମାସ ସମୟ ଲାଗୁଛି। ଏବେ ବର୍ତ୍ତମାନ ଗଞ୍ଜାମର ଯେଉଁ 54 କିଲୋମିଟର ବେଳାଭୂମି ଅଛି, ଯେଉଁଟାକି ଋଷିକୁଲିଆ ଉପକୂଳରେ, ସେ 54 କିଲୋମିଟର ବେଳାଭୂମିର ଦାୟିତ୍ୱ ବନ ବିଭାଗ ନେଇଛି ସମ୍ପୂର୍ଣ୍ଣ। ତା ସହିତ ବି ସ୍ଥାନୀୟ ଅଞ୍ଚଳର ଯେଉଁ ଆମର NGO, ଯେଉଁ ଋଷିକୁଲିଆ ସି ଟର୍ଟଲ ପ୍ରୋଟେକ୍ସନ୍ କମିଟିର ଯେଉଁ ସ୍ୱେଚ୍ଛାସେବୀମାନେ ମଧ୍ୟ ଋଷିକୁଲିଆ ବେଳାଭୂମିରେ ଯେଉଁ ଗଣ ଅଣ୍ଡାଦାନ ହେଉଛି ତାର ବି ସୁରକ୍ଷା ଦାୟିତ୍ୱ ମଧ୍ୟ, ତା ସହିତ ବେଳାଭୂମି ସଫେଇ କାର୍ଯ୍ୟକ୍ରମ, ଆୱାରନେସ୍ ପ୍ରୋଗ୍ରାମ କରାହେଉଛି। ଯେଉଁ କଇଁଚମାନଙ୍କର ଗଣ ଅଣ୍ଡାଦାନ ସମୟରେ ମଧ୍ୟ ସୁରକ୍ଷା ଦାୟିତ୍ୱ ରହୁଛି। ତା ସହିତ କଇଁଚ ଅଣ୍ଡାରୁ ଛୁଆ ଫୁଟିକି ଯିବା ପର୍ଯ୍ୟନ୍ତ 50 ଦିନ ସମୟକୁ ପୁରା ଆମ ନଜରରେ ରହୁଛି। ବନ ବିଭାଗର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ରହିଛି। ଏବେ ବର୍ତ୍ତମାନ ଯେଉଁ ଅଲିଭ୍ ରିଡଲେ କଇଁଚମାନଙ୍କ ଯେଉଁ ଗଣ ଅଣ୍ଡାଦାନ ଯେଉଁ ଋଷିକୁଲ୍ୟା ମୁହାଣରେ ପ୍ରତିବର୍ଷ ହେଉଛି, ଦିନକୁ ଦିନ ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ସେ ଦାୟିତ୍ୱ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ, ଯେଉଁଟାକି ପୁରୁଣା ବନ୍ଧ ହେଉ କି ଗୋଖରକୁଦା ହେଉ କି ପଡ଼ମପଟା ମତ୍ସ୍ୟଜୀବୀ ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ତାର ସୁରକ୍ଷା ଦାୟିତ୍ୱରେ ମଧ୍ୟ। ଏବେ ବର୍ତ୍ତମାନ ଆମର ସିଜନ୍ ଆରମ୍ଭ ହେଇଛି, ତାକୁ କେମିତି ଠିକ୍ରେ ପରିଚାଳନା ହେବ, କେମିତି କଇଁଚମାନେ ଠିକ୍ ଭାବରେ ଆସିକି ମିଳନ କରିବେ, ଠିକ୍ ଭାବରେ ସେମାନେ କେମିତି ଗଣ ଅଣ୍ଡାଦାନରେ ସାମିଲ ହେବେ, ସେ ଅଣ୍ଡାରୁ ଠିକ୍ ଭାବରେ କେମିତି ଛୁଆ ଫୁଟିକି ସମୁଦ୍ରକୁ ଯିବେ, ସେଇ ହିସାବରେ ସମସ୍ତଙ୍କର ସହଯୋଗ ଦରକାର। ତା ସହିତ ବନ ବିଭାଗ, ଯେଉଁ ତଟରକ୍ଷୀ ବାହିନୀ, ଯେଉଁ ମେରାଇନ୍ ପୋଲିସଠୁ ଆରମ୍ଭ କରି ଫିସରୀ ଡିପାର୍ଟମେଣ୍ଟ, ଯେଉଁ ଜିଲ୍ଲା ପ୍ରଶାସନ, ସମସ୍ତଙ୍କର ସହଯୋଗ ଲୋଡ଼ା। ଯଦି ସମସ୍ତଙ୍କ ସହଯୋଗ ହୁଏ ତାହେଲେ କଇଁଚମାନେ ଠିକ୍ରେ ଗଣ ଅଣ୍ଡାଦାନ କରିବେ।
ଆଜି ତ ସମୟ ସରିଆସିଛି। ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।